ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ସୂଚନା ଦେଇଛି। ଗତ 24 ଘଣ୍ଟାରେ 4 ସହରର ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହିଛି। ଦାରିଙ୍ଗବାଡ଼ି ଏବଂ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ। ଏବେ ବୌଦ୍ଧ ଏବଂ ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଖସୁଛି ପାରଦ, କମୁଛି ରାତିର ତାପମାତ୍ରା। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ପଡୁଛି। ଶୀତ ଧୀରେ ଧୀରେ ବଢୁଛି। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ 12 ଡିଗ୍ରୀକୁ ଖସିଛି ରାତିର ତାପମାତ୍ରା। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଇଁ ହେଉଛନ୍ତି।
ବହୁ ପରିମାଣରେ ଥଣ୍ଡା ଅନୁଭୂତ ହୁଏ। ଏବେ ଥଣ୍ଡାର ପ୍ରଭାବ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ତେଣୁ ସାଧାରଣତଃ ଲୋକମାନେ ଶୀତ ରକ୍ଷା କରିବା ପାଇଁ ଚା ଦୋକାନରେ ଚା ପିଉଛନ୍ତି ଏବଂ ଗାଁ ଗଣ୍ଡାରେ କିଛି ଲୋକ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇଁ ନିଜକୁ ନିୟୋଜିତ ହେଉଛନ୍ତି। ଏବଂ ସାଧାରଣତଃ ମୟୂରଭଞ୍ଜ ଜିଲ୍ଲା ଥଣ୍ଡାର ପ୍ରଭାବଟା ଆସ୍ତେ ଆସ୍ତେ ବଢ଼େ ଏବଂ ପ୍ରବଳ ଥଣ୍ଡା, ଯେଉଁଟାକି ଜାଡ଼ ଥଣ୍ଡା ଏଠାରେ ଅନୁଭୂତ ହୁଏ।